ଭିଡ଼ ମାନିଲାନି କର୍ଫ୍ୟୁ କଟକଣା। ସୋମବାର ସନ୍ଧ୍ୟାରେ ନାକେଦମ ହେଲା ପୋଲିସ। ବିଳମ୍ବିତ ରାତି ପର୍ଯ୍ୟନ୍ତ ରାସ୍ତାରେ ଗଡ଼ିଲା ଶହ ଶହ ଗାଡ଼ି। ଅନଲକ୍ 1ରେ ରାତ୍ରିକାଳୀନ କର୍ଫ୍ୟୁ ସମୟରେ ହୋଇଛି ପରିବର୍ତ୍ତନ। ମାତ୍ର ରାଜ୍ୟ ସରକାର ନିୟମରେ ସାମାନ୍ୟ ପରିବର୍ତ୍ତନ କରି ରାତି 9ଟା ବଦଳରେ ସନ୍ଧ୍ୟା 7ଟାରୁ ଭୋର 5ଟା ପର୍ଯ୍ୟନ୍ତ ରାଜ୍ୟରେ କର୍ଫ୍ୟୁ ଲଗାଇଛନ୍ତି। ହେଲେ ସୋମବାର ସନ୍ଧ୍ୟାର ଏ ଦୃଶ୍ୟ ସରକାରଙ୍କ କଟକଣାକୁ ଫିକା କରିଥିଲା।
ବର୍ତ୍ତମାନ ଏଇଟା ତ ହେଉଛି ନାଇଟ୍ କର୍ଫ୍ୟୁ 7ଟାରୁ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଏଟା ନର୍ମାଲ୍ ଲାଗୁଛି ରୋଡ଼ଟା। ଲୋକମାନେ କେହି କନସିୟସ୍ ନୁହନ୍ତି, ରୋଗ ଡାକି ଆଣି ଆମ ଘରକୁ। ପୋଲିସର ଦାୟିତ୍ୱ ସେମାନଙ୍କୁ ଟୋଟାଲି ଚେକିଂ ପଏଣ୍ଟରୁ ଅଟକେଇ ଦେବା କଥା, କିନ୍ତୁ କିଛି କରାହେଉନି।
ୟୁଜୁଆଲ୍ 7ଟା ପରେ ଯେଉଁ ରହିବା କଥା, ଡେଜର୍ଟ ରହିବା କଥା ବା ଲୋକ ରୋଡ଼ରୁ କ୍ୱିଟ୍ କରିବା କଥା, କିନ୍ତୁ ଲୋକ ରେଗୁଲାର ୱେରେ କଣ୍ଟିନ୍ୟୁ କରୁଛନ୍ତି। ପୋଲିସର ଅବଭିୟସଲି ଯେହେତୁ ଗଭର୍ଣ୍ଣମେଣ୍ଟର ଯାହା ବି ଡିକ୍ଲାରେସନ୍ ରହୁଛି, ତାଙ୍କୁ ଏମ୍ଫାସାଇଜ୍ କରିକି ୱାର୍କଆଉଟ୍ କରିବା ପୋଲିସର ଦାୟିତ୍ୱ। କିନ୍ତୁ ଇଏ ତ ମେଜର ଗୋଟେ ଭୁବନେଶ୍ୱରରେ ଗୋଟେ ମେଜର ଟ୍ରାଫିକ୍, କିନ୍ତୁ ଏଇଠି ତ ପୋଲିସର କୌଣସି ପ୍ରକାର ରହୁନି କିଛି।
ସେପଟେ ପରିବର୍ତ୍ତିତ ସମୟସୀମା ଜଣାଇବାକୁ ପୁଣି ଥରେ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରିଥିଲା ପୋଲିସ। ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ବିଭିନ୍ନ ଟ୍ରାଫିକ୍ ଛକରେ ପୋଲିସ ଲୋକଙ୍କୁ ବୁଝାଉଥିବା ଦେଖିବାକୁ ମିଳିଥିଲା। କର୍ଫ୍ୟୁ ସମୟରେ ହଠାତ୍ ପରିବର୍ତ୍ତନ ଯୋଗୁଁ ଏଭଳି ସ୍ଥିତି ହୋଇଥିବା ବେଳେ ମଙ୍ଗଳବାର ସ୍ଥିତିରେ ସୁଧାର ଆସିବ ବୋଲି ପୋଲିସ ଆଶା ରଖିଛି।
ଗାଡ଼ି ତ ଆମର ତ ଡ୍ୟୁଟି ଅଫ୍ ଥିଲା, ଆଜି ଆମର ଷ୍ଟାର୍ଟ ହେଲା ST ପିଲାଙ୍କ। ତଥାପି ଗାଡ଼ି ଆଗ ଅପେକ୍ଷା ଟିକେ ଅଧିକ ଚାଲିଥିଲା, ସକାଳେ ଦେଖୁଥିଲୁ। ଆଉ ଯେହେତୁ କର୍ଫ୍ୟୁ ଥିଲା 7ଟା 9ଟା ଯାଏଁ, ଲୋକ ପ୍ରାୟ କିଛି ଜାଣିନଥିଲେ, ସେଥିପାଇଁ ଲୋକ ଯିବା। କାଲିଠୁ ଲୋକ ପ୍ରାୟ କମ୍ ଆସିବେ।
କେନ୍ଦ୍ରର କୋହଳ, ରାଜ୍ୟର କଟକଣା, ଏ ମଧ୍ୟରେ ସାଧାରଣ ଲୋକଙ୍କୁ ଅଡୁଆରେ ପକାଇଥିଲା ରାଜ୍ୟ ସରକାରଙ୍କ ପରିବର୍ତ୍ତିତ ନିଷ୍ପତ୍ତି।
ଅନଲକ୍ 1ରେ ବଳବତ୍ତର ରହିଛି ରାତ୍ରିକାଳୀନ କର୍ଫ୍ୟୁ। ତେବେ ଇଏ ହେଉଛି ଭୁବନେଶ୍ୱରର ସିଧାସଳଖ ଚିତ୍ର ରାତ୍ରି ସମୟର। କେହି ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି ଏହି କର୍ଫ୍ୟୁ କଟକଣାକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।